My channel MT's ଜ୍ଞାନ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଚାପ୍ଟର ପୂର୍ଣ୍ଣ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 1.3 ଆଲୋଚନା କରିବା। ତ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ ନିଶ୍ଚୟ କରିବେ। ତ ଚାଲ ଡେରି ନ କରି ଶୀଘ୍ର ହିଁ ଭିଡ଼ିଓଟି ଆରମ୍ଭ କରିବା। ତ ପାର୍ଟ 1ରେ ଆମେ 4 ନମ୍ବର ପର୍ଯ୍ୟନ୍ତ କରିଥିଲୁ, ଆଜି ଆମର ପାର୍ଟ 2। ତ ପାର୍ଟ 2ରେ ଏଠି ଦେଖ କେତେଟା କ୍ୱେଶ୍ଚନ ଦିଆହେଇଛି, ଏବେ ଆମେ ଗୋଟେ ଗୋଟେ କରିକି ଆଲୋଚନା କରିବା। ଦେଖ ତ କ ନମ୍ବର, 5 ନମ୍ବର ଆମର କ ନମ୍ବର କ'ଣ ଦିଆହେଇଛି ଦେଖ, ଆମର ଏଇ ଯୋଉ ପ୍ରଶ୍ନଟା ଆମେ କରିବା। ତ ସିମ୍ପଲ ଦେଖ, ଏଠି ଆମର ଦୁଇଟା ଗୁଣନ ଅଛି, ଯୋଗ ଚିହ୍ନ ପୁଣି ମିଶାନ ଅଛି। ତ ଆମେ ସିମ୍ପଲ କ'ଣ କରିବା, ଏ ଦୁଇଟା ଗୁଣନ କରିଦେବା। ତ ଗୁଣନ କଲେ କେତେ ହବ ଦେଖ, 4 ସତା 28ର 8, 2 ରହିଲା, 4 4 16, 2 18, ଠିକ ଅଛି। ଆଉ ପୁଣି 2 ସତା 14ର 4, 1 ରହିଲା, 2 ଚଉ 8 1 9। ଏବେ ଏଇଟା ଯୋଗ କରିଦିଅ, 8 8 4 12, 2 1 ରହିଲା, 9 1 10 1 11। ଏବେ ଦେଖ ଏ ଆଗରେ କିଛି ନାହିଁ, ମାନେ ପ୍ଲସ୍ ଅଛି, ଆଉ ଏ ଆଗରେ କ'ଣ ଅଛି, ମାଇନସ୍ ଅଛି। ତ ପ୍ଲସ୍ ମାଇନସ୍ ମାଇନସ୍, ତ ପ୍ରଥମେ ଆମେ ପାଇଲୁ 1128, ଠିକ ଅଛି। ଏବେ ପରବର୍ତ୍ତୀକୁ ଚାଲିଯିବା। ତ ଏଇଟା ଆମର ଏ ଦୁଇଟା ଗୁଣନ କରିଦେଇଛୁ, ତ ପ୍ଲସ୍ ଅଛି ମଝିରେ। ଏବେ ଦୁଇଟା ଗୁଣନ କର, ଗୁଣନ କଲେ ଦେଖ କେତେ ହବ ଆମର ସେଇ 4 4 ସତା 28ର 8, 2 ରହିଛି, 4 4 16, 2 18, ପୁଣି 47, ଏଠି 47 ହେଇଯିବ, ଠିକ ଅଛି। ଏବେ ଦେଖ 8, ଏଠି ଆମର କେତେ 8 7 15, 5 1 ରହିଲା, 5 1 6। ଏବେ ଦେଖ ୟା ଆଗରେ ମାଇନସ୍, ୟା ଆଗରେ ବି ମାଇନସ୍, ତ କ'ଣ ହବ, ମାଇନସ୍ ମାଇନସ୍ ଏଠି ପ୍ଲସ୍ ହେଇଯିବ, ଠିକ ଅଛି। ତ ଏଇଟା ଗୋଟେ ପାଇଲୁ, ଆଉ ଆମେ ଏଇଟା ଗୋଟେ ପାଇଛୁ, ଏ ଦୁଇଟା ଗୁଣନ କରିକି। ଏବେ ଦେଖ ଏଇଟା ମାଇନସ୍ ଅଛି, ଏଇଟା ଆମର ପ୍ଲସ୍ ଅଛି, ଦୁଇଟା ଅଲଗା ଚିହ୍ନ। ତ ଆମେ କ'ଣ କରିବା, ମାଇନସ୍ 1128ରୁ ଆମେ ବିୟୋଗ କରିଦେବା କେତେ, 600। ଏଇଟା ଆମର ଅଛି ପ୍ଲସ୍, ତ ଦୁଇଟା ଅଲଗା ଚିହ୍ନ ମାନେ ଆମେ ବଡ଼ରୁ ଛୋଟ ଆଗେ ବିୟୋଗ କରିଦେବା, ଠିକ ଅଛି। ତ ଦେଖ କେତେ ହଉଛି, 8ରୁ 8 ଗଲେ 0, 1 10 ଗଲେ 12, 12ରୁ 5 ଗଲେ 7, ଏଠି ରହିଲା କ'ଣ 0 ଅଛି, ତ 10ରୁ 6 ଗଲେ 4। ତ ଉତ୍ତର ବାହାରିଲା ସିମ୍ପଲ, ବଡ଼ ଆଗରେ ଯୋଉ ଚିହ୍ନ ସେ ଚିହ୍ନ ବସିଯିବ। ତ ଉତ୍ତର ବାହାରି ଯାଇଛି ଆମର କେତେ, 470, ଠିକ ଅଛି। ତାପରେ ଦେଖ ଆମର ଖ ନମ୍ବର, ଖ ନମ୍ବର କ'ଣ ଦିଆହେଇଛି, 8 ଗୁଣନ 48 ଗୁଣନ ମାଇନସ୍ 124 ବ୍ରାକେଟରେ ଅଛି। ତ ସିମ୍ପଲ ଆଗେ ଆମେ ଦୁଇଟା ଗୁଣନ କରିଦେବା, ତାପରେ ଏଇଟା ଗୁଣନ କରିବା, ବା ଏ ଦୁଇଟା ଗୁଣନ କରିଦେଇକି ଏଇଟା କଲେ ବି ହବ। ତ ଆମେ ଏ ଦୁଇଟା ସିମ୍ପଲ କରିଦେବା, 8 ଅଷ୍ଟା 64ର 4 ରହିଲା 6, 8 ଛକ 8 ଚଉ 32, 32 6 38, ଠିକ ଅଛି, ଗୁଣନ ମାଇନସ୍ 125। ଏବେ ଏଇଟା ଆମେ ଗୁଣନ କରିବା। ତ ଦେଖ ଗୁଣନ କର, 5 ଆମର ମାଇନସ୍ ପ୍ଲସ୍ ଏଇଟା ପରେ ଦେଖିବା, ଗୁଣନ କରିଦିଅ। ତ 5 20ର 0 2 ରହିଲା, 5 ଅଷ୍ଟା 40 2 42ର 2 4 ରହିଲା, 5 ତ 5 3 15 4 19, ଠିକ ଅଛି, ଗୁଣନ ଚିହ୍ନ। ଏବେ ଦେଖ 2 ଚଉ 8, ତାପରେ 2 ଅଷ୍ଟା 16ର 6 1 ରହିଲା, 2 3 6 1 7, ତାପରେ ଦେଖ 384 ହେଇଯିବ, 8 4 1 4, 8 1 8 3, ସିମ୍ପଲ। ଏଠି ଦେଖ 0 8 2 10ର 0 1 ରହିଲା, 6 4 10 10, ଆଉ ଏଠି ହେଲା 10 10 10 20ର 0 2 ଅଛି, 8 7 ଆମର 8 7 କେତେ, 8 7 15 1 16, 16 ଆଉ 2 18 8 1 ରହିଛି, ଆଉ ଏଠି ହେଇଗଲା 4। ତେବେ ଦେଖ ୟା ଆଗରେ ପ୍ଲସ୍ ଅଛି, ୟା ଆଗରେ ମାଇନସ୍ ଅଛି, ଠିକ ଅଛି। ତ କ'ଣ ହେଇଯିବ, ପ୍ଲସ୍ ମାଇନସ୍ ମାଇନସ୍, ତ ସିମ୍ପଲ ଉତ୍ତର ହେଇଗଲା କେତେ ଆମର 48,000 ହେଇଗଲା, ଠିକ ଅଛି। ଏବେ ଆମେ ଚାଲିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଦେଖ ପରବର୍ତ୍ତୀ କ୍ୱେଶ୍ଚନ ଏଇଟା ଦିଆହେଇଛି ଆମର ଗ ନମ୍ବର। ତ ଗ ନମ୍ବରରେ ଦିଆହେଇଛି ଚାରିଟାକୁ ଆମକୁ ଗୁଣନ କରିବାକୁ କହିଛି। ତ ଦେଖ ସିମ୍ପଲ ଆଗେ ଆମେ ଏ ଦୁଇଟା ଗୁଣନ କରିଦେବା। ତ କେତେ ହବ ଦେଖ, 15 ପଞ୍ଚା 75ର 5 ରହିଲା 7, 15 ଦୁଗୁଣେ 30, 30 7 37। ତ ଏଠି ୟା ଆଗରେ କ'ଣ ଅଛି ମାଇନସ୍, ୟା ଆଗରେ ଅଛି ପ୍ଲସ୍, ମାଇନସ୍ ପ୍ଲସ୍ ମାଇନସ୍। ତ ଏଇଟା ଗୋଟେ ବାହାରି ଯାଇଛି ଗୁଣନ, ଆଉ ଗୋଟେ ଏଇଟା କରିବା ଗୁଣନ ଆମ 4 ମାଇନସ୍ ମାଇନସ୍ ପ୍ଲସ୍, 4 ଦଶା 40। ତ ଏବେ ଦେଖ ଏଇଟା ପ୍ଲସ୍ ମାଇନସ୍ ମାଇନସ୍, ଏବେ ଏଇଟା ଗୁଣନ କର, 4 ପଞ୍ଚା 20ର 0 2 ରହିଲା, 4 ସତ 28 2 30ର 0 ରହିଲା 3, 4 3 12 3 15, ଠିକ ଅଛି। ଏଠି ଗୋଟେ ଶୂନ ଅଛି, ଗୋଟେ ଶୂନ ଦେଇଦିଅ। ତ ଦେଖ ଏଇଟା ବାହାରି ଯାଇଛି 15,000, ଠିକ ଅଛି।
ତାପରେ ଦେଖିଦିଅ ଆମର ଘ ନମ୍ବର। ଘ ନମ୍ବର କ'ଣ ଦିଆହେଇଛି? ଏ ଦୁଇଟା ତ ପ୍ଲସ୍ ମାଇନସ୍ ଆମର ମାଇନସ୍ ହବ, ଆଗରେ ମାଇନସ୍ ଆଗରେ ପ୍ଲସ୍, ତ ପ୍ଲସ୍ ମାଇନସ୍ ମାଇନସ୍ ହବ। ଦେଖ, ଆମର ଯୋଉ ସୂତ୍ର ମନେ ରଖିବ ସବୁବେଳେ, ପ୍ଲସ୍ ଆଉ ପ୍ଲସ୍ ଗୁଣନ କଲେ ପ୍ଲସ୍, ଆଉ ପ୍ଲସ୍ ଆଉ ମାଇନସ୍ ଗୁଣନ କଲେ ମାଇନସ୍, ଆଉ ପ୍ଲସ୍ ସହିତ ମାଇନସ୍ ସହିତ ଯଦି ଆମେ ମାଇନସ୍ ଗୁଣନ କରିବା ମାଇନସ୍ ହବ, ଆଉ ମାଇନସ୍ ସହିତ ଯଦି ଆମେ ପ୍ଲସ୍ ଗୁଣନ କରିବା ସବୁବେଳେ ମାଇନସ୍ ହବ। ମନେ ରହିଲା? ତ ଦେଖ, ଏ କ୍ୱେଶ୍ଚନରେ ମଧ୍ୟ ସେମିତି ଦିଆହେଇଛି, ଆମର ପ୍ଲସ୍ ମାଇନସ୍ ଗୁଣନ ପ୍ଲସ୍, ତ କ'ଣ ହବ? ମାଇନସ୍ ହବ। ତ ଆଗେ ଆମେ ଗୁଣନଟା କରିଦେବା। ଦେଖ, 6 ଦୁଗୁଣି 12ର 2, 1 ରହିଲା, 6 0 0, 1 ବସିଗଲା, ତାପରେ 6 1 6, ଏଠି ବସିଗଲା ଗୁଣନ, ତାପରେ 4 ଦୁଗୁଣି 8, ତାପରେ 4 0 0, 4 1 4। ଠିକ ଅଛି। ଏବେ ଦେଖ, 2, ଇଏ ହେଇଗଲା 9, ଇଏ ହେଇଗଲା 6, ଇଏ ହେଇଗଲା 4। ଏବେ ଆଗରେ ମାଇନସ୍ ଆଗରେ ପ୍ଲସ୍, ପ୍ଲସ୍ ମାଇନସ୍ ମାଇନସ୍, ତ କେତେ ହେଇଗଲା? ସିମ୍ପଲ 4692। ଏବେ ଚାଲିଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ ଏଇଟା ଦିଆହେଇଛି। ତ ଏଇ ଦୁଇଟାକୁ ଆମେ ଦେଖ, ଏଇଟା ଏ ଦୁଇଟା ବିୟୋଗ ଅଛି, ତ ଆମେ ସିମ୍ପଲ ଏ ଦୁଇଟା ବିୟୋଗ କରି କରିପାରିବା। ସେ କହିଛି ଉପଯୁକ୍ତ ଆମେ ନିୟମ ପକେଇବାର ଅଛି, ତ ଆମେ କ'ଣ କରିବା? ବଣ୍ଟନ ନିୟମ ପକେଇବା। ତ ଦେଖ, ଏଇଟା ସିଧା ୟା ସହିତ ଗୁଣନ କରିଦେବା ଏଇଟା। ତ ଦେଖ, ଏଇଟା କେମିତି ହବ? ଆମର 8 ଗୁଣନ 50, ଏଇଟା ଗୋଟେ, ଆଉ ବିୟୋଗ ଆମର 8 ଗୁଣନ 2। ଠିକ ଅଛି। ତ ଦେଖ କେତେ ହେଇଯିବ ଆମର, 8 ପଞ୍ଚା 40, ଆଉ ଗୋଟେ ଶୂନ ଅଛି, ଶୂନ ବିୟୋଗ ଏଇଟା 8 ଦୁଗୁଣି 16। ତବେ ବିୟୋଗ କରିଦିଅ, କେତେ ହବ ଦେଖ। ଏଇଟା ବିୟୋଗ କଲେ 1 10 ଗଲେ 10, 10ରୁ 6 ଗଲେ 4, ଏଠି ରହିଲା 9, 9ରୁ 1 ଗଲେ 8, ଏଠି ରହିଲା ଆଉ 3। ତ କେତେ ଆସିଲା? 384। ଏବେ ଦେଖ, ଏଠି 6 ନମ୍ବର। 6 ନମ୍ବର କ'ଣ ଦିଆହେଇଛି ଆମର? ଏଇଟା ଗୁଣନ କରିବାକୁ କହିଛି, ଏଇଟା ପରେ ଏ ଦୁଇଟା ମିଶେଇବା। ତ ଦେଖ, 5 ପଞ୍ଚା 25ର 5 ରହିଲା 2, 5 ଦୁଗୁଣ 10, 2 12, 2 ରହିଲା 1, 5 ଛକ 30, 1 31, ଠିକ ଗୁଣନ ଚିହ୍ନ। ତାପରେ 3 ପଞ୍ଚା 15, 5, 1 ରହିଲା, ତାପରେ 3 ଦୁଗୁଣି 6, 6 1 7, ତାପରେ 3 ଛକ 18 ହେଇଗଲା। ତ ଏବେ ଦେଖ, ଆମେ ଯଦି ଯୋଗ କରିଦେବା ତ କେତେ ହବ? 5 7 8 11 1, 1 ରହିଲା 2। ଏବେ ଦେଖ, ୟା ଆଗରେ ମାଇନସ୍ ଅଛି, ୟା ଆଗରେ କିଛି ନାହିଁ, ମାନେ ପ୍ଲସ୍ ଅଛି, ତ ସିମ୍ପଲ ମାଇନସ୍ ପ୍ଲସ୍ ମାଇନସ୍। ତ ଏଇଟା ଗୋଟେ ଉତ୍ତର ପାଇଗଲୁ ଆମେ। ମଝିରେ ମିଶାଣ ଚିହ୍ନ ଅଛି। ଏବେ ଦୁଇଟା ଗୁଣନ କରିବା। ତ ଦେଖ, ସିମ୍ପଲ କ'ଣ କରିବା? 5ରେ ଆମେ ଏଇଟା ଗୁଣନ କରିବା। ଦେଖ, ଏବେ ଆମେ 5ରେ ଗୁଣନ କରୁଛୁ, ତ ସିମ୍ପଲ ଏ ଉତ୍ତରଟା ଲେଖିଦେବା ଆମେ, 3 1 2 5। ଏବେ 6ରେ ଗୁଣନ କରିବା। 6 ପଞ୍ଚ 30ର 0 ରହିଲା ଆମର 3, ତାପରେ 6 ଦୁଗୁଣ 12, 3 15, 5, 1 ରହିଲା, 6 ଛକ 36, 1 37। ଏବେ ଦେଖ କେତେ ହେଇଗଲା? 5 2 6, 7 3 10ର 0, 1 ରହିଲା, 3 1 4। ଏବେ ଆଗରେ ପ୍ଲସ୍ ଆଗରେ ମାଇନସ୍, ତ ସିମ୍ପଲ ଏଇଟା କେତେ ହେଇଯିବ? ମାଇନସ୍ ହେଇଯିବ। ଠିକ ଅଛି। ଏବେ ଯଦି ଆଉ ଗୋଟେ ଲାଇନ୍ କରିବା, -2 1 8 7 5 minus plus minus 4 0 6 6, ତାପରେ 2 5 ହେଲା। ତ ଏଇଟା 2, ତ 2 5। ଏବେ ଦେଖ, ୟା ଆଗରେ ବି ମାଇନସ୍, ୟା ଆଗରେ ବି ମାଇନସ୍ ଅଛି, ତ ଯୋଉ ମାଇନସ୍ ସେ ମାଇନସ୍ ବସିଯିବ, ଆଉ ଏ ଦୁଇଟା କ'ଣ ହବ? ଯୋଗ ହେଇଯିବ। ତ ଯୋଗ କର, 5 5 10ର 0, 1 ରହିଲା, 7 2 9, 9 1 10ର 0, 1 ଅଛି, 6 ଆଉ 8 ମିଶିଲେ କେତେ? 14, 14 1 15, 5, 1 ଅଛି, ତାପରେ 1 1 2, ତାପରେ 4 2 6। ଠିକ ଅଛି। ତ କେତେ ହେଇଗଲା? 62,500। ସିମ୍ପଲ ଏ ଉତ୍ତର ଆସିଗଲା। ଠିକ ଅଛି। ତାପରେ ଚାଲିଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ ଦିଆହେଇଛି ଦେଖ, ଆମର 6 ନମ୍ବର ଆଉ ଜ ନମ୍ବର ଅଛି। ତ 6 ନମ୍ବର ଆଗେ ଦେଖିଦେବା। ତ ସିମ୍ପଲ ଏଇଟା ଦେଖ, ମାଇନସ୍ ଅଛି, ଆଗରେ ବି ମାଇନସ୍ ଅଛି, ତ ମାଇନସ୍ ପ୍ଲସ୍ ଆମର କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ ଏଇଟା ଆମେ ସୂତ୍ର ପଦ୍ଧତିରେ ମଧ୍ୟ କରିପାରିବା। ଠିକ ଅଛି। ତ ସୂତ୍ର ପଦ୍ଧତି ଯଦି କରିବ, ଦେଖ, ଆମର ବଣ୍ଟନ ନିୟମ ସେଇଟା 17 ଅଛି, ଗୁଣନ ଏଇଟା କ'ଣ କରିବା? ଆମର ଯୋଉ ମାଇନସ୍ ଏଇଟା ଅଛି, ଆମେ କ'ଣ କରିବା? ମାଇନସ୍ 30 ନେଇଯିବା, ପ୍ଲସ୍ 1 କରିଦେବା। ଠିକ ଅଛି। ଏବେ ଆମେ କ'ଣ କରିବା? ଏଇଟା ସହିତ ଏଇଟା ଗୁଣନ କରିବା, ତାମାନେ ମାଇନସ୍ 17 ବଣ୍ଟନ ନିୟମ ଅନୁସାରେ ଗୁଣନ କେତେ? ମାଇନସ୍ 30। ଠିକ ଅଛି। ଏ ଦୁଇଟା ଗୁଣନ ହବ, ତାପରେ ପ୍ଲସ୍ ଏଇଟା ଆମେ ଗୁଣନ କରିବା ମାଇନସ୍ 17 ଗୁଣନ 1। ଠିକ ଅଛି, ତ ଦେଖ ଏଇଟା କେତେ ହେଇଯିବ? ଦେଖ, 17 3 51, 17 3 ଆମର 51। ଠିକ ଅଛି, ତ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଏଠି ଗୋଟେ ଆମର ଶୂନ ଅଛି, ଶୂନ ଦେଇଦେବା। ଠିକ ଅଛି, ଏଇଟା ହେଇଗଲା ସିମ୍ପଲ ପ୍ଲସ୍। ତ ଏଇଟା ହେଇଗଲା ଦେଖ 17 1 17, ଏଠି ହେଇଯିବ ମାଇନସ୍ 17। ଓକେ, ତ ସିମ୍ପଲ ଏଠି ଦେଖ, ଏବେ ଏଇଟା ହେଇଗଲା 510 ବିୟୋଗ ହେଇଯିବ ମାଇନସ୍ ପ୍ଲସ୍ ମାଇନସ୍, ଏଇଟା ହେଇଗଲା 17। ଏବେ ଏଇଟା ବିୟୋଗ କରିଦିଅ, କେତେ ହବ ଦେଖ, 3 ଆଉ ଏଇଟା 1 10 ଯାଇଛି, ଏଠି ଶୂନ ଅଛି, 1 10 ଗଲେ 9, 9ରୁ 1 ଗଲେ ଆମର 8, ଏଠି ରହିଲା 4। ତ ଏଇଟା ହେଇଗଲା ଆମର 483। ଠିକ ଅଛି, 93, 93 ଏଇଟା ହବ, ହେଲା। ତାପରେ ଦେଖ, ଏଇଟା ଆମର ସିମ୍ପଲ, ଏଇଟା ଆମେ ଏ ପ୍ରକାର କଲେ ଆମେ ସହଜରେ ଜଲ୍ଦି ମଧ୍ୟ କରିପାରିବା। ତାପରେ ଦେଖ, ଏଇଟା ଆମର ସିମ୍ପଲ କ'ଣ ଦିଆହେଇଛି? ଏଇଟା ଏଇ ଦୁଇଟା ଗୁଣନ କରିକି ଏଇଟା ଯୋଗ କରିବାକୁ କହିଛି। ତ ସିମ୍ପଲ ଆମେ କ'ଣ କରିଦେବା? ଗୁଣନ କରିଦେବା। ଗୁଣନ ମାଇନସ୍ ମାଇନସ୍ ପ୍ଲସ୍ ହବ, ତାକେ ଗୁଣନ କରିଦିଅ। 9 7 63ର 3 ରହିଲା 6, 9 5 45, 45 6 51। ଠିକ ଅଛି, ତାପରେ ଆମର 1ରେ 57 ହିଁ ହବ। ତ ଏଠି କେତେ ହେଲା ଦେଖ, 3, ଏଇଟା ହେଇଗଲା 8, ଏଠି ସିମ୍ପଲ ହେଇଗଲା ଆମର 5 5 10। ଏବେ ଦେଖ, ଏଠି ଆମର ପ୍ଲସ୍ ହେଇଯିବ ଏଇ ଦୁଇଟା ଆଗରେ, ଆଉ ଏଠି ପ୍ଲସ୍ ଆମର କେତେ ଅଛି? 57। ଠିକ ଅଛି, ଏବେ ଦୁଇଟା ପ୍ଲସ୍ କରିଦିଅ। 7 3 10ର 0, 1 ରହିଲା, 8 7 ଆମର 5 ଆଉ 8 13, 13 1 14ର 4, 1 ଅଛି। ତ ଏଠି 1 ବସିଗଲା 1। ତ ସିମ୍ପଲ ଆନ୍ସର ଚାଲି ଆସିଛି ଆମର କେତେ? 1140। ତ ପ୍ଲସ୍। ଠିକ ଅଛି, ତାପରେ ଚାଲିଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ, ଯୋଉଟା ହଉଛି ଆମର 6 ନମ୍ବର। ତ 6 ନମ୍ବର ଦେଖ, ଭଲ ଗୋଟେ କ୍ୱେଶ୍ଚନ ଦିଆହେଇଛି। ଗୋଟିଏ କୋଠରୀର ତାପମାତ୍ରା 40 ଡିଗ୍ରୀ ଥିଲା। ମନେକର ଏଇଟା ଗୋଟେ କୋଠରୀ, ଠିକ ଅଛି। ଏ କୋଠରୀର ବର୍ତ୍ତମାନ ତାପମାତ୍ରା କେତେ ଅଛି? 40 ଡିଗ୍ରୀ। ଠିକ ଅଛି, ଏବେ ଏଠି କ'ଣ ଲଗାଗଲା? ଏସି, ଶୀତଳୀକରଣ ଯନ୍ତ୍ର। ତ ଏସି ଯେମିତି ଲଗାଗଲା, ସେ ଘଣ୍ଟାକୁ 5 ଡିଗ୍ରୀ କମେଇଲା। ଘଣ୍ଟାକୁ 5 ଡିଗ୍ରୀ ସେ କମେଇ କମେଇ ଗଲା। ତ ସେ କହିଛି 10 ଘଣ୍ଟା ପରେ କେତେ ହବ? ତ ଦେଖ, ଏକ ଘଣ୍ଟାରେ କମିଲା କେତେ? 5 ଡିଗ୍ରୀ। ତ 10 ଘଣ୍ଟା ଏସି ଚାଲିଛି, ତ 10 ଘଣ୍ଟାରେ କମିବ ସମାନ ସମାନ କେତେ ହେଇଯିବ? ତ 50, କାହିଁକିନା 10 ଗୁଣନ 5। ଠିକ ଅଛି, ତ ଏବେ ଥିଲା କେତେ ଆମର ରୁମ୍ ଟେମ୍ପରେଚର? 40 ଡିଗ୍ରୀ। ଏବେ ଆମର କମିଗଲା, ଏସି ଲଗାଇବାରୁ ଆମର 50 ଡିଗ୍ରୀ କମି ଯାଇଛି। ତ ଆଗରେ ପ୍ଲସ୍, ଆଗରେ ମାଇନସ୍। ଏବେ ଦେଖ, ଇଏ ବଡ଼ ହେଇଗଲା, ତ ଆମେ କ'ଣ କରିବା? 50ରୁ 10 ମାଇନସ୍ ହେଲେ 10। ବଡ଼ ଆଗରେ ଯୋଉ ଚିହ୍ନ ସେ ଚିହ୍ନ। ତାମାନେ ଏବେ ରୁମ୍ ଟେମ୍ପରେଚର କେତେ ହେଇଗଲା ଆମର? ହେଇଗଲା ଏବେ 10 ଡିଗ୍ରୀ। ବୁଝିପାରିଲ? ଏବେ ଚାଲିଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ ଆମର କ'ଣ ଦିଆହେଇଛି? ଏଇଟା ଗୋଟେ ଦେଖ, ଜେମ୍ସ ଘର ପାଖରେ ଗୋଟିଏ ରାସ୍ତା ପୂର୍ବରୁ ପଶ୍ଚିମକୁ ଲମ୍ବି ଯାଇଛି। ଜେମ୍ସ ଥରେ ଘରୁ ବାହାରି ସାଇକେଲ ଯୋଗେ ପୂର୍ବ ଦିଗକୁ 8 କିମି ନାମକ ଏକ ସ୍ଥାନରେ ଓ ସେଇଠାରୁ 12 କିମି ପଶ୍ଚିମ ଦିଗରେ 12 କିମି ଖ ସ୍ଥାନରେ ପହଞ୍ଚେ। ତ ଏଠି ଦେଖ, ଆମର ଦୁଇଟା କ୍ୱେଶ୍ଚନ ଦିଆହେଇଛି। ତ ପ୍ରଥମ କ୍ୱେଶ୍ଚନ କ'ଣ କହିଛି? ଯଦି ଜେମ୍ସର ଘରଠାରୁ ପୂର୍ବ ଦିଗରେ ଅବସ୍ଥିତ ସ୍ଥାନ ଧନାତ୍ମକ ଆଉ ପଶ୍ଚିମ ଦିଗର ସ୍ଥାନ ହେଉଛି ଋଣାତ୍ମକ। ଠିକ ଅଛି, ତ ଏ କ ଓ ଖ ସ୍ଥାନକୁ ସୂଚାଇ କେଉଁ ସଂଖ୍ୟା ବ୍ୟବହାର କରାଯାଇ ପାରିବ? ତ ଆଉ ଖ ନମ୍ବର କ'ଣ କହିଛି? କ ଯଦି ସ୍ଥାନ କେଉଁ ଦିଗରେ ଖ ସ୍ଥାନ ଅବସ୍ଥିତ ଓ କ ଓ ଖ ମଧ୍ୟରେ ଦୂରତା କେତେ? ଠିକ ଅଛି, ତ ସିମ୍ପଲ ଆମେ କ'ଣ କରିବା? ଗୋଟେ ସଂଖ୍ୟା ରେଖା ନେଇଯିବା। ଠିକ ଅଛି, ତ ଏଇ ଯୋଉ ଜାଗାରେ ଆମେ ଲେଖିଦେବା, ଏଇ ଜାଗାରେ ଏଠି ଆମେ ଜେମ୍ସର ଘର କରିଦେବା। ଠିକ ଅଛି, ଏ ଜାଗାରେ କ'ଣ ଅଛି? ଜେମ୍ସର ଘର ଅଛି। ଠିକ ଅଛି, ଏ ଜାଗାରେ। ଓକେ, ତ ଏ ଜାଗାରୁ ସେ କ'ଣ କରିଛି? ଏପଟେ ଆମର ଦେଖ, ଆମେ ଯଦି ଆମ ଯୋଉ ଗ୍ରାଫି ଅନୁସାରେ ଯଦି କରିବା, ଆମର ଏଇଟା ହଉଛି ନର୍ଥ, ଏଇଟା ହଉଛି ସାଉଥ, ଏଇଟା ହଉଛି ଇଷ୍ଟ, ଏଇଟା ହଉଛି ୱେଷ୍ଟ। ଠିକ ଅଛି, ତ ଏପଟେ ହେଇଯିବ ଆମର ଇଷ୍ଟ, ଏପଟେ ହେଇଯିବ ଆମର ୱେଷ୍ଟ। ଓକେ, ଏବେ ଏଇ ଯୋଉ ଘରରୁ ସେ କ'ଣ କରିଛି? ପୂର୍ବ ଦିଗକୁ କେତେ କିମି ଯାଇଛି? 8 କିମି ଯାଇଛି। ଠିକ ଅଛି, ତ ଏଠି ଆମେ 8ଟା ଗାର ଦେବା, 1, 2, 3, 4, 5, 6, 7, 8। ତ ଏ ଜାଗାରେ ସେ ପହଞ୍ଚିଛି 8। ଠିକ ଅଛି, ଏ ଜାଗାରୁ ସେ କ'ଣ କରିଛି? ଏଇଟା ହଉଛି କ ସ୍ଥାନରେ। ଠିକ ଅଛି, ପୁଣି ଏଇଟା ହଉଛି, ପୁଣି ସେ କ'ଣ କରିଛି? କ ଠାରୁ ପଶ୍ଚିମ ଦିଗକୁ 12 କିମି ଯାଇଛି। ତ ଏଇଠିରୁ 12 କିମି ଯାଇଛି, ତାମାନେ 1, 2, 3, 4, 5, 6, 7, 8, 9, 10, 11, 12। ଠିକ ଅଛି, ଇଏ ଜାଗାରେ ଆସିଛି, ଏଇଟା ହଉଛି ଖ ସ୍ଥାନ। ଠିକ ଅଛି, ତ ଏଇଟା ଯଦି ଆମେ ଶୂନ ନେଇଯିବା, ଏପଟେ ସେ କହିଛି ଧନାତ୍ମକ ସଂଖ୍ୟା, ତାମାନେ ଏଇଟା ସବୁ ହେଇଯିବ +1, 2, 3, 4, 5, 6, 7, 8, 9, 10। ଆଉ ଏପଟେ ଯଦି ଚାଲିଯିବ ଆମର -1, -2, -3, -4, ଏଇଟା ସେମିତି ଆମେ ଯଦି କରି କରି ଯିବା -5, -6, -7। ଠିକ ଅଛି, ଏମିତି ଗଲା। ତ ଏ ଜାଗାରୁ ପ୍ରଥମେ ଏ ଜାଗାକୁ ଯାଇଛି, ପୁଣି ଏ ଜାଗାରୁ ସେ କ'ଣ କରିଛି? ଏ ଜାଗାକୁ ଆସିଛି। ଠିକ ଅଛି, ତ ଏଇଟା ହେଲା ତାର 12 କିମି ପଶ୍ଚିମକୁ ଆସିଛି। ତ କୋଉଠି ପହଞ୍ଚିଗଲା ସେ? -4କୁ। ଠିକ ଅଛି, ଏବେ ଏଇଟା ଆମେ ଦେଖ କ ନମ୍ବର ଯଦି 1 ନମ୍ବର ଯଦି ଉତ୍ତର ଯୋଉ କହିଛି, ସେ କ'ଣ କହିଛି? ସ୍ଥାନରେ ଅବସ୍ଥିତ ସୂଚାଇଥିବା ପାଇଁ କେଉଁ ସଂଖ୍ୟା ବ୍ୟବହାର କରାଯାଏ? ତ ଖ କୁ ଆମେ ଧନାତ୍ମକ ସଂଖ୍ୟା, କାହିଁକିନା ଏଇଟା ପ୍ଲସ୍, କ କୁ ସୂଚେଇବା ପାଇଁ ଆମେ କ ହଉଛି ଧନାତ୍ମକ। ଆଉ ଯଦି ଖ କୁ ସୂଚେଇବା ତ କ'ଣ ହବ? ଋଣାତ୍ମକ। ଠିକ ଅଛି, ଏବେ 2 ନମ୍ବରକୁ ଚାଲିଯିବା। ସେ 2 ନମ୍ବର କ'ଣ ଦେଇଛି? କ ଯଦି +10 ହେଲା, ଠିକ ଅଛି, ତ ଏବେ ଏ ଜାଗାରେ ଚେଞ୍ଜ ହେଇଯିବ। ଏବେ ଏଠି କେତେ ହେଇଯିବ ଆମର? କ ହେଇଯିବ, କ ସମାନ ସମାନ କେତେ ହେଇଯିବ? +10। ଠିକ ଅଛି, ଆଉ ଯଦି ଖ ହେଇଗଲା -6, ଏ ଖ ହେଇଯିବ -6, ଖ ସମାନ ସମାନ କେତେ? ଖ ଇକ୍ୱାଲ ଟୁ -6। ଓକେ, ତ ଏବେ ସେ କହିଛି ତ ଦୁଇ ସ୍ଥାନ ମଧ୍ୟରେ ଦୂରତା କେତେ? ତ ଦେଖ, ତ ଆମର 10 ଆଉ ପରବର୍ତ୍ତୀରେ -6 ଏପଟେ ଯାଇଛି, ତ ଇଏ ବି ଆମର କ'ଣ ହେଇଯିବ? 6 ମାଇନସ୍ ହେଇଯିବ। ତ ଏଠି ହେଇଗଲା ଆମର 16। ତ ଦୁଇଟା ସ୍ଥାନ ମଧ୍ୟରେ ଦୂରତା ଯଦି କିମିରେ କହିବା 16 କିମି, ଆଉ ଯଦି ଏକକ ଅନୁସାରେ କହିବା 16 ଏକକ। ଦେଖ, ସିମ୍ପଲ ଯଦି ଆମେ ସଂଖ୍ୟା ରେଖାରେ ମଧ୍ୟ ତମକୁ ଯଦି ଦେଖେଇବି, ତ ଦେଖ ଏଠି ଯଦି 0 ହେଲା ତ ଏପଟେ ଯାଇଛି କେତେ? 10 ଯାଇଛି, ଆଉ ଏପଟେ ଯାଇଛି ଆମର 6। ଠିକ ଅଛି, ତ ଏପଟେ 10 ପୁରା 10 ଅଛି, ଆଉ ଏପଟେ ଯୋଉ ଏକକ ଅନୁସାରେ ଇଏ ବି 6, 6 ଏକକ, ତ ଇଏ ସିମ୍ପଲ ଏ ଦୁଇଟା ଯୋଗ ହେଇଗଲେ ଆମର 16 କିମି ହେଲା। ବୁଝିପାରିଲ? ଏବେ ଦେଖ 8 ନମ୍ବର। 8 ନମ୍ବର କ'ଣ ଦିଆହେଇଛି? 8 ନମ୍ବର ଆମର 4ଟା କ୍ୱେଶ୍ଚନ ଦିଆଯାଇଛି। ସେ କହିଛି ଉପଯୁକ୍ତ ଶୂନ୍ୟସ୍ଥାନ ପୂରଣ କର ଉପଯୁକ୍ତ ପୂର୍ଣ୍ଣ ସଂଖ୍ୟା ବ୍ୟବହାର କରିକି। ତ ଦେଖ, ସିମ୍ପଲ ଆମର କ ନମ୍ବର କ'ଣ ଦିଆହେଇଛି? ଏଇଟା ଦିଆହେଇଛି ଆମର -5, ଏଠି କିଛି ଦିଆ ହେଇନାହିଁ, ତାମାନେ ଏଇଟା ଆମେ ଏକ୍ସ ନେଇଗଲୁ, ଏ ଜାଗାରେ କିଛି ଦିଆ ହେଇନାହିଁ, ତ ଏଇଟା ହେଲା 40। ତ ଏଇ ସଂଖ୍ୟା ସହିତ ଏ ସଂଖ୍ୟା ଗୁଣନ କଲେ ତ ଏକ୍ସ ଇକ୍ୱାଲ ଟୁ ଆମେ ଲେଖିଦେବା କ'ଣ ହେଇଯିବ? 40 ହରଣ ହେଇଯିବ -5। ତ ଏମିତି ଅଙ୍କ ଆମେ ଆଗରୁ ମଧ୍ୟ କରୁଛୁ। ଦେଖ, ତ କ'ଣ ହେଇଯିବ? ମାଇନସ୍ ପ୍ଲସ୍ ମାଇନସ୍, ତ ଏଇଠି ହେଇଯିବ 5 ଅଷ୍ଟା 40, ତ ଆନ୍ସର ହେଇଗଲା -8। ଠିକ ଅଛି, ଏବେ ଦେଖ ଖ ନମ୍ବରକୁ ସେହିପରି ଆମେ କରିବା ଯଦି, ତ ଖ ନମ୍ବରକୁ କଲେ କେତେ ହବ? ଦେଖ, ଏଠି କିଛି ନାହିଁ ମାନେ ଏକ୍ସ ନେଇଗଲୁ, ଗୁଣନ ୟା ସହିତ -12 ଯଦି କରିବା ଉତ୍ତର ଆସିବ ଆମର କେତେ? -96। ଠିକ ଅଛି, ତ ଏବେ ଦେଖ ଯଦି ଏଇଟା ଆମର ଗୁଣ, ତ ଏକ୍ସ ରହିଗଲା, ଇଏ ଯାଇକି ସେପଟେ କ'ଣ ହେଇଯିବ? -96, ତ ହରଣ ଏଇଟା ହେଇଗଲା -12। ତ ଆନ୍ସର ହେଇଗଲା ଦେଖ କେତେ ଆମର ଆନ୍ସର ହେଇଗଲା? ଦେଖ, ମାଇନସ୍ ମାଇନସ୍ ପ୍ଲସ୍, 12 ଅଷ୍ଟା 96। ଠିକ ଅଛି, ଏବେ ଦେଖ ଗ ନମ୍ବର। ଗ ନମ୍ବର କ'ଣ ଦିଆହେଇଛି ଆମର? 7 ସହିତ କେତେ ଏକ୍ସ ଗୁଣନ ଯଦି କରିଦେବା 63। ତ ସିମ୍ପଲ ଆମର ଗ ନମ୍ବରରେ ଆମର 7 ଗୁଣନ ଯୋଉଟା ଏକ୍ସ ସମାନ ସମାନ -63। ତ ଏଠି ଆମର କେତେ ହେଇଯିବ? ଏକ୍ସ ଇକ୍ୱାଲ ଟୁ -63 ହରଣ 7। ତ କେତେ? 7 ନୂଆ 63, ମାଇନସ୍ ପ୍ଲସ୍ ମାଇନସ୍, ତ -63। ଏବେ ଦେଖ ଘ ନମ୍ବର ଯଦି କରିବା, ତ ଘ ନମ୍ବର କେତେ ଦିଆହେଇଛି? ଏଇଟା ଆମର ସିମ୍ପଲ ଏକ୍ସ ଲେଖିଦେବା, ତାମାନେ ଏକ୍ସ ଗୁଣନ ମାଇନସ୍ 11 ସମାନ ସମାନ କେତେ ହେଇଯିବ? 99। ଠିକ ଅଛି, ତ ଏକ୍ସ ଇକ୍ୱାଲ ଟୁ ଇଏ କେତେ ହେଇଯିବ ଦେଖ, 11 ଯଦି ଆମେ ହରଣ କରିଦେବା ମାଇନସ୍ରେ, ଠିକ ଅଛି, ତ କେତେ ହେଇଯିବ ଦେଖ, ସିମ୍ପଲ ହେଇଯିବ 11 ନୂଆ 99, ମାଇନସ୍ ପ୍ଲସ୍ ମାଇନସ୍, ତ ଆସିଗଲା ଆମର ମାଇନସ୍ 9। ଠିକ ଅଛି, ଆଶା କରୁଛି ଅଭ୍ୟାସରେ ଥିବା ସମସ୍ତ କ୍ୱେଶ୍ଚନକୁ ତମେ ବୁଝିପାରୁଛ। ତ ବୁଝିପାରିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ ନିଶ୍ଚୟ କରିବ।